Hello dear students, welcome to my SM Teaching channel. ତ ପିଲାମାନେ, ତୁମମାନଙ୍କର ଅଲରେଡ଼ି ମେଟ୍ରିକ୍ ଏକ୍ଜାମ୍ ସରିକିରି ତୁମମାନଙ୍କର ରେଜଲ୍ଟ ମଧ୍ୟ ପ୍ରକାଶ ପାଇସାରିଛି ଏବଂ ତା ସହିତ ତୁମମାନଙ୍କର +2 ଫର୍ମ ଫିଲ୍ଅପ୍ ମଧ୍ୟ ଏବେ ଚାଲିଛି, ଯେଉଁଟାକି କ'ଣ ଜୁନ୍ 30 ଯାଏଁ ତୁମମାନଙ୍କର ଲାଷ୍ଟ ଡେଟ୍ ରହିଛି। ଓକେ, ତ ଜୁଲାଇ 7 ତାରିଖରେ ତୁମମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ପଳେଇ ଆସିବ। ତ ଯେତେବେଳେ ତୁମମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ଆସିବ, ତା ପାଇଁ ମଧ୍ୟ ତୁମମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇବି। ଓକେ, ତ କେମିତି କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିଛି, ସେଥିପାଇଁ ମଧ୍ୟ ତୁମମାନଙ୍କ ପାଇଁ ନେକ୍ସଟ ଗୋଟେ ଭିଡ଼ିଓ ନେଇକରି ଆସିବି। ଓକେ, ତ ଦେଖ, ଯେଉଁମାନେ +2ରେ ଆଡ଼ମିସନ୍ ହେବ, ତାପରେ ତୁମମାନଙ୍କର କ'ଣ ନା ସବଜେକ୍ଟ ଜାଣିବା ନିହାତି ଦରକାର। କ'ଣ କ'ଣ ସବଜେକ୍ଟ ରହୁଛି +2 ଫାର୍ଷ୍ଟ ଇୟର୍ରେ? ଓକେ, ସେ ସାଇନ୍ସ ଷ୍ଟ୍ରିମ୍ ହେଉ କିମ୍ବା ଆର୍ଟ୍ସ ଷ୍ଟ୍ରିମ୍ ହେଉ କିମ୍ବା କମର୍ସ ଷ୍ଟ୍ରିମ୍ ହେଉ। ଓକେ, ପ୍ରତି ଷ୍ଟ୍ରିମ୍ ୱାଇଜ୍ ତୁମମାନେ ସବଜେକ୍ଟ ଜାଣିବା ଦରକାର ଯେ କ'ଣ କ'ଣ ସବୁ କମ୍ପଲସରି ସବଜେକ୍ଟ ରହୁଛି, କେଉଁଟା ଇଲେକ୍ଟିଭ୍ ସବଜେକ୍ଟ ରହୁଛି। ଓକେ, ତ ଆମେ ପୁରା +2 ଫାର୍ଷ୍ଟ ଇୟର୍ର ସାଇନ୍ସ ବିଷୟରେ। ତ ଆମେ ଆଜି କ'ଣ କରିବା ନା +2 ଫାର୍ଷ୍ଟ ଇୟର୍ ସାଇନ୍ସର କ'ଣ ସାଇନ୍ସ ଷ୍ଟ୍ରିମ୍ର ଆମେ କୋର୍ସ ଅଫ୍ ଷ୍ଟଡ଼ିର କମ୍ପଲସରି ସବଜେକ୍ଟ କେଉଁଟା, ଇଲେକ୍ଟିଭ୍ ସବଜେକ୍ଟ କେଉଁଟା, ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ଓକେ, ପୁରା ଫୁଲ୍ ଡିଟେଲ୍ସ ଡିସ୍କସନ୍ କରିବା। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ, କାରଣ ଏମିତି daily daily new new update ଦେଖିବାକୁ ପାଇପାରିବେ ଆମର ଏହି ଚ୍ୟାନେଲ୍ ତରଫରେ। ଓକେ, ତ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଦେଖ ପିଲାମାନେ, ଆମେ ପ୍ରଥମେ ଦେଖିବା କମ୍ପଲସରି କୋଡ଼ା ଗୁଡ଼ା ଅଛି। ଓକେ, ତ ସମସ୍ତେ ଜାଣିଥିବ, ସିଏ ଆର୍ଟ୍ସ ଷ୍ଟ୍ରିମ୍ ହଉ କିମ୍ବା କମର୍ସ ଷ୍ଟ୍ରିମ୍ ହଉ କିମ୍ବା ସାଇନ୍ସ ଷ୍ଟ୍ରିମ୍ ହଉ। ଓକେ, ସାଇନ୍ସ ହଉ କିମ୍ବା କମର୍ସ ହଉ, ଏଇ ସବୁ ଷ୍ଟ୍ରିମ୍ ଗୁଡ଼ାକର କମ୍ପଲସରି ସବଜେକ୍ଟ ଦୁଇଟି ସବଜେକ୍ଟ ଅଛି, ଯେଉଁଟାକି ଇଂଲିଶ ଏବଂ ଏମ୍ଆଇଏଲ୍। ଓକେ, ଯେଉଁମାନେ ଏମ୍ଆଇଏଲ୍ରେ ଓଡ଼ିଆ ରଖିପାରିବେ, ତେଲୁଗୁ ରଖିପାରିବେ, ଉର୍ଦ୍ଦୁ ରଖିପାରିବେ, ହିନ୍ଦୀ ରଖିପାରିବେ, ସାଂସ୍କ୍ରିଟ ମଧ୍ୟ ରଖିପାରିବେ ଏମ୍ଆଇଏଲ୍ ସବଜେକ୍ଟ। ଠିକ୍ ଅଛି। ତ ଯେହେତୁ ଆମମାନଙ୍କର ବହୁତ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ି ଆସିଛନ୍ତି ଆମ ଷ୍ଟେଟ୍ରେ, ଓଡ଼ିଶା ଷ୍ଟେଟ୍ରେ, ଓକେ, ତ ବହୁତ ପିଲା କ'ଣ କରୁଛନ୍ତି ନା ଏମ୍ଆଇଏଲ୍ ଓଡ଼ିଆ ହିଁ ରଖୁଛନ୍ତି। ଓକେ, ତ ଦେଖ, ଆମେ ଦେଖିବା ଇଲେକ୍ଟିଭ୍ ସବଜେକ୍ଟ କ'ଣ କ'ଣ ଅଛି। ଠିକ୍ ଅଛି। ଦେଖ, ପ୍ରଥମେ ହେଲା ତମମାନଙ୍କର ଇଲେକ୍ଟିଭ୍ ସବଜେକ୍ଟ ହେଉଛି ମାନେ ଫିଜିକ୍ସ, କେମିଷ୍ଟ୍ରି ହେଉଛି ତମମାନଙ୍କର କମ୍ପଲସରି କହିବାକୁ ଗଲେ ସାଇନ୍ସ ଷ୍ଟ୍ରିମ୍ର। ଓକେ, କମ୍ପଲସରି ସବଜେକ୍ଟ ତ ପ୍ରତି ଷ୍ଟ୍ରିମ୍ର ଇଂଲିଶ, ଏମ୍ଆଇଏଲ୍ ରହିଲା, କିନ୍ତୁ ସାଇନ୍ସର କମ୍ପଲସରି ସବଜେକ୍ଟ ହେଉଛି ଫିଜିକ୍ସ ଆଣ୍ଡ କେମିଷ୍ଟ୍ରି। ଓକେ, ସେମିତି ଆର୍ଟ୍ସର ମଧ୍ୟ କମ୍ପଲସରି ସବଜେକ୍ଟ ଦୁଇଟି ସବଜେକ୍ଟ ଅଛି। ଓକେ, ଦେଖ, ତାପରେ ଆଉ ଦୁଇଟା ଯେଉଁ ସବଜେକ୍ଟ ଅଛି, ତାକୁ ଗ୍ରୁପ୍ ଏରେ ଡିଭାଇଡେଡ଼ କରାଯାଇଛି ଏବଂ ଗ୍ରୁପ୍ ବିରେ ମଧ୍ୟ ଡିଭାଇଡେଡ଼ କରାଯାଇଛି। ଆଚ୍ଛା, ତାମାନେ ଗ୍ରୁପ୍ ଏରୁ ଏଇଦର ଥାର୍ଡ଼ ସିଲେକ୍ସନ୍ ନହେଲେ ଫୋର୍ଥ ସିଲେକ୍ସନ୍ କରିପାରିବ ଗ୍ରୁପ୍ ଏରୁ। ଓକେ, ଏବଂ ଗ୍ରୁପ୍ ବିରୁ ତମାନେ କେବଳ ଟୁ କେବଳ, ଓନ୍ଲି ଟୁ ଓନ୍ଲି ତମାନେ ଫୋର୍ଥ ସିଲେକ୍ସନ୍ ମଧ୍ୟ, ଫୋର୍ଥ ଇଲେକ୍ଟିଭ୍ ସବଜେକ୍ଟ ଚୁଜ୍ କରିପାରିବ। ଓକେ, ଥାର୍ଡ଼ ଇଲେକ୍ଟିଭ୍ ସବଜେକ୍ଟ group ବିରେ କେବଳ ଚୁଜ୍ କରିପାରିବ ନାହିଁ। ଓକେ, ଦେଖ, ଗ୍ରୁପ୍ ଏରେ କ'ଣ ଅଛି ନା ଗ୍ରୁପ୍ ଏରେ ଅଛି ତମାନଙ୍କର ମ୍ୟାଥମେଟିକ୍ସ ଅଛି, ବାୟୋଲୋଜି ଅଛି, ଜୁଲୋଜି ଅଛି। ଓକେ, ସେ କ'ଣ କହୁଛି ନା can be opted either third or fourth elective subject. ତ ଏହି ଯେଉଁ ତିନୋଟି ସବଜେକ୍ଟ ଅଛି, ଓକେ, ତ ବାୟୋଲୋଜି, ଜୁଲୋଜି କ'ଣ, ମ୍ୟାଥମେଟିକ୍ସ ଏବଂ ବାୟୋଲୋଜି, ଏଇ କ'ଣ ଏ ଦୁଇଟା ମଧ୍ୟରୁ ଯାହା ହେଲେ ବି ତୁମମାନେ ଗୋଟିଏ ଦୁଇଟି ସବଜେକ୍ଟ ଚୁଜ୍ କରିପାରିବ କିମ୍ବା ଗୋଟିଏ ସବଜେକ୍ଟ ଚୁଜ୍ କରିପାରିବ। ବର୍ତ୍ତମାନ ତୁମମାନେ ମନେକର ମ୍ୟାଥମେଟିକ୍ସ ଚୁଜ୍ କଲ, ତୁମମାନଙ୍କୁ ବାୟୋଲୋଜି ଇଚ୍ଛା ନାହିଁ। ଓକେ, ବଟନୀ, ଜୁଲୋଜି ତୁମମାନଙ୍କ ଇଚ୍ଛା ନାହିଁ ସେଇ ସବଜେକ୍ଟ, ତ ମ୍ୟାଥମେଟିକ୍ସ ଥାର୍ଡ଼ ଅପସନ୍ ଚୁଜ୍ କରିଦେଲ ଏଠି। ଓକେ, ଥାର୍ଡ଼ ଅପସନ୍ ଚୁଜ୍ କରିଦେଲ, କିନ୍ତୁ ଫୋର୍ଥ ଅପସନ୍ ଏଇଠି ଚୁଜ୍ କରିବ କ'ଣ ନା ଗ୍ରୁପ୍ ବି। ଗ୍ରୁପ୍ ବିରେ କ'ଣ ଅଛି ନା ଇଲେକ୍ଟ୍ରୋନିକ୍ସ ଅଛି। ଓକେ, ଯେଉଁ କଲେଜରେ ଇଲେକ୍ଟ୍ରୋନିକ୍ସ ଥିବ ସବଜେକ୍ଟ, ତୁମେ ଚୁଜ୍ କରିପାରିବ, କିମ୍ବା କମ୍ପ୍ୟୁଟର ସାଇନ୍ସ ଯେଉଁ କଲେଜରେ ଥିବ, ସେଇ କଲେଜରେ ଚୁଜ୍ କରିପାରିବ, କିମ୍ବା ଇନଫର୍ମେସନ୍ ଟେକ୍ନୋଲୋଜି ମାନେ IT, କିମ୍ବା ବାୟୋଟେକ୍ନୋଲୋଜି। ଓକେ, ଏ ଯେଉଁ ଯେଉଁ କଲେଜରେ ଯେଉଁ ସବଜେକ୍ଟ ଥିବ। ଏ ବର୍ତ୍ତମାନ ଦେଖ, ଗୋଟିଏ କଲେଜରେ ଇଲେକ୍ଟ୍ରୋନିକ୍ସ ଅଛି, ଆଉ ଗୋଟିଏ କଲେଜରେ କମ୍ପ୍ୟୁଟର ସାଇନ୍ସ ଅଛି। ଓକେ, ଆଉ ଗୋଟେ କଲେଜରେ ଇନଫର୍ମେସନ୍ ଟେକ୍ନୋଲୋଜି ଅଛି, ମାନେ IT ଅଛି। ଓକେ, ତମମାନେ କହିବ ଯେ ମୁଁ ଯେଉଁ ଇଲେକ୍ଟ୍ରୋନିକ୍ସ ଅଛି, ସେଇ କଲେଜରେ ମୋର ଆଡ଼ମିସନ୍ ଆସିନାହିଁ, ତ କମ୍ପ୍ୟୁଟର ସାଇନ୍ସ ଯେଉଁ କଲେଜ ଅଛି, ସେ କଲେଜରେ ଆଡ଼ମିସନ୍ ଆସିଛି। ଓକେ, ଯେତେବେଳେ ଫାର୍ଷ୍ଟ ସିଲେକ୍ସନ୍ ସେ କ'ଣ କମ୍ପ୍ୟୁଟର ସାଇନ୍ସ ଯେଉଁ କଲେଜ ଅଛି, ସେ କଲେଜରେ ମୋର ଆଡ଼ମିସନ୍ ଅଛି, କିନ୍ତୁ ମୁଁ ଚାହୁଁଛି ଇଲେକ୍ଟ୍ରୋନିକ୍ସ ରଖିବା ପାଇଁ। କିନ୍ତୁ ତାହେଲେ ତୁମେ କ'ଣ କରିବ ନା କଲେଜ କ'ଣ ଚେଞ୍ଜ କରିପାରିବ। ଓକେ, କିନ୍ତୁ ସବଜେକ୍ଟ ଯାହା ଥିବ ସେୟା ହିଁ ରଖିପାରିବ, ଯେଉଁ କଲେଜରେ ଯାହା ଥିବ। ଓକେ, ଦେଖ, ତା ଆଉ କ'ଣ ରହିଲା ନା ବାୟୋଟେକ୍ନୋଲୋଜି ରହିଲା ଫୋର୍ଥ ଇଲେକ୍ଟିଭ୍ ସବଜେକ୍ଟରେ, ଇକୋନୋମିକ୍ସ ରହିଲା। Okay, can be opted as a fourth elective subject only, only to only ତୁମେ ଫୋର୍ଥ ଇଲେକ୍ଟିଭ୍ ସବଜେକ୍ଟ ଗ୍ରୁପ୍ ବିରେ ଚୁଜ୍ କରିପାରିବ। ଗ୍ରୁପ୍ ଏରେ ତୁମମାନେ ଥାର୍ଡ଼ କିମ୍ବା ଫୋର୍ଥ ଇଲେକ୍ଟିଭ୍ ସବଜେକ୍ଟ ଚୁଜ୍ କରିପାରିବ। ଓକେ, ଗ୍ରୁପ୍ ଏରେ ଯଦି ତୁମମାନେ ଥାର୍ଡ଼ ଇଲେକ୍ଟିଭ୍ ସବଜେକ୍ଟ ଚୁଜ୍ କରୁଛ, ତାହେଲେ ଗ୍ରୁପ୍ ବିରେ ତୁମମାନେ ଫୋର୍ଥ ଇଲେକ୍ଟିଭ୍ ସବଜେକ୍ଟ ଚୁଜ୍ କରିପାରିବ। ଓକେ, ତ ଇଏ ଥିଲା ତୁମମାନଙ୍କର ସାଇନ୍ସ ଷ୍ଟ୍ରିମ୍ର ପୁରା କମ୍ପଲସରି ସବଜେକ୍ଟ ଏବଂ ଇଲେକ୍ଟିଭ୍ ସବଜେକ୍ଟ ଗୁଡ଼ାକ। ନେକ୍ସଟ ତୁମମାନଙ୍କର ଆର୍ଟ୍ସ, କମର୍ସ ମଧ୍ୟ ନେଇକରି ଆସିବି। ଓକେ, ତ ଇଏ ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। Thank you all.